ତମର ମୋର ପ୍ରେମ ସମ୍ପର୍କଟା ସେତେ ନିବିଡ଼ ହେଇଯାଉଛି। ସତରେ ଶକ୍ତି, ମୁଁ ତ ଭାବୁଛି କଲେଜର ପାଠ ପଢ଼ା ସରିବା ପରେ ମୁଁ ତମକୁ ଛାଡ଼ି କେମିତି ଯେ ବଞ୍ଚିବି।
ଏ ଶିଖା, ଜହ୍ନ ଆଉ କଇଁର ଲୁଚକାଳି ଖେଳ ଦେଖିଛ? ସେଇ ଲୁଚକାଳି ଖେଳ ଭିତରେ ଜହ୍ନଟା ଲୁଚି ଲୁଚି ଯାଉଛି ଆଉ ବାଦଲ ଭିତରେ କଇଁ ତାକୁ ଖୋଜୁଛି। ଠିକ ସେମିତି, ଠିକ ସେମିତି ତମେ ମତେ ଖୋଜିବ ତ?
ଖାଲି ଏ ଜନ୍ମ ପାଇଁ କଣ, ଆଗାମୀ 7 ଜନ୍ମ ପାଇଁ ମୁଁ କେବଳ ତମକୁ ହିଁ ଖୋଜିବି।
ଆମେ ଏ ଦୁନିଆ ଛାଡ଼ି ଅନ୍ୟ ଏକ ଦୁନିଆକୁ ଚାଲିଯିବା।
ହଁ ଶକ୍ତି, ଆଉ ଯୋଉ ଦୁନିଆରେ କେବଳ ଥିବ ତମେ ଆଉ ମୁଁ, ଆଉ ତମେ ହବ ମୋ ସାଧବ ରାଜା, ମୁଁ ହେବି ତମ ସାଧବ ରାଣୀ।
ମୋ ମନକୁ ତୋ ମନରେ ମିଶେଇ ଦେଲି, ମୁଁ ମିଶେଇ ଦେଲି। ମୋ ଆୟୁଷ ତୋ ନାଁରେ ଲେଖି ମୁଁ ଦେଲି, ଲେଖି ମୁଁ ଦେଲି।
ତୋ ପାଇଁ କରୁଛି ଶହେ ମାନସିକ, ତୋ ସାଥେ ରହିବି ଜୀବିତ ଯାକ, ତୋ ହାତେ ହାତ ମୁଁ ଥୋଇବି। ସାତ ଜନମ ନିଜର କଲି ମୁଁ।
ସାତ ଜନମକୁ।
ନାଗମଣି ନାଗିନା। ଆଲୋ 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 ଆଲୋ, କଥାରେ କହନ୍ତିନି, ଓ ଦିନେ କୁହୁଡ଼ି ପଡ଼ିଛି, ଓ ଦିନେ କୁହୁଡ଼ି ପଡ଼ିଛି, ପିତା ଶୁଖୁଆକୁ ବିରାଡ଼ି ଜଗିଛି, ଚୁଚୁନ୍ଦୁରା ମନ ମାରିଛି। ଆଲୋ ଏ, ଆଲୋ କେତେ ଘଇତା କରିବୁ ବା? ଆଲୋ ଗୋଟିଏରେ କଣ ପେଟ ମଣ୍ଟୁନି? ଆଁ?
ନାଗିନା, ତୁ ଏଠି କଣ କରୁଛୁ?
ହଲୋ, ମୁଁ ନାଗିନା ତୋ ଘଇତା। ହେଇଟି ତୋ ମାକୁ ଦିନେ ମୁଁ ପ୍ରେମ କରୁଥିଲି, ହେଲେ ମୁଁ ଗରିବ ବୋଲି ସିଏ ମୋ ଛାଡ଼ି ଆଉ କାହାକୁ ବାହା ହେଇଗଲା। ଆଉ ସେଇ ଦିନଠୁ ମୁଁ ଏଇ ଚିଟ୍ ଫଣ୍ଡରେ ବସିଲି ଲୋ, କୋଟି କୋଟି ଟଙ୍କା ରୋଜଗାର କଲି, ତଥାପି ଫେରିଲାନି। ମାରିଦେଲି ଲୋ, ସେ ରାଣ୍ଡକୁ ମାରିଦେଲି। ଆଉ ତାରି ସନ୍ତାନକୁ ସାଇତି ମୁଁ ତୋତେ ଆଖେଇଛି। ଆରେ ଏ ବୋଝା ତୁଣି, ତୁ କଣ ଆଉ କାହାର ଛୁଆ ଖେଳିବାକୁ ଗଲୁଣି? ମାରିଦେବି ଲୋ ସେ ଚିକିଣାଟାକୁ, ମାରିଦେବି।
ନାଇଁ ନାଗିନା, ନାଗିନା, ଦେଖ, ମୁଁ ତୋ ଆଗରେ ହାତ ଯୋଡୁଛି, ତୁ ଶକ୍ତିଙ୍କର କିଛି ବି କ୍ଷତି କରନି।
ମଲା ମଲା ମଲା, ଆରେ ପ୍ରେମ ଓଦା ହେଇ ବହି ପଡ଼ିବ ଲୋ। ମାରିବିନି ଲୋ, ମାରିବିନି। ହେଲେ ମୁଁ ଯାହା କହିବି କରିବୁ ତ?
ହଁ, ତୁ ଯାହା କହିବୁ ମୁଁ କରିବି।
ଏଇଠି ଶୁଣୁ, ତୁ ଶକ୍ତିକି ବାହା ହବୁ, ହେଲେ ଚଉଠି କରିବି ମୁଁ। ହଁ, ମୁଁ ନାଗିନା, ଭଲରେ କହିଲେ ହଳଦୀ ଗିନା, ଭେଲରେ କହିଲେ ନାଗମଣି ନାଗିନା। ହ୍ୟାଲୋ, ଏ ତୁ ମୋ ଧର୍ମ ଭଉଣୀ, ମୁଁ ତୋ ଧର୍ମ ଭାଇ। ଏମିତି ତୋ ଘରକୁ ଯିବା ଆସିବା କରିବି। ଯଦି କେବେ ପ୍ରତିବାଦ କରିବୁ, ତୋ ଗଇତାକୁ ମାରି ତତେ ରାଣ୍ଡ କରିଦେବି ଲୋ।
ନାଇଁ ନାଗିନା, ନାଗିନା, ତୁ ଯାହା କହିବୁ ମୁଁ କରିବି। ମୋ ପ୍ରେମକୁ ବଞ୍ଚେଇବାକୁ ଯାଇ ତୋ କଥାରେ ବି ମୁଁ ରାଜି ହେବି।
କରିବୁ?
ହେଲେ ଶକ୍ତିଙ୍କର ତୁ କିଛି କରିବୁନି।
ନାଇଁ ଲୋ।
ମୋର କେବଳ ଶକ୍ତି ହିଁ ଦରକାର।
ହଉ ଲୋ, ତୋର ଶକ୍ତି ଦରକାର ଆଉ ମୋର ଦରକାର ତୁ। ହେଇଠି ତାକୁ ତ ବାହା ହବୁ। ଶୁଣୁନୁ ବା, କାଇଁ ଏମିତି ସେଠୁ କହୁଛୁ? ହ୍ୟାଲୋ, ଏ ତୁ ସେ ଟୋକାକୁ ବାହା ହେବୁ, ହେଲେ ଚଉଠି କରିବି ମୁଁ। ହ୍ୟାଲୋ, ଆସୁନୁ ଏଇଠି, ତୋର ମୋର ଟିକେ ହେଇଯିବା। ହ୍ୟାଲୋ, ଆସୁନୁ। ଚାଲ ପଲାମା, ଚାଲ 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 ପଲାମା, ଚାଲ ପଲାମା, ଉଦୁଦିଆ ସାରଙ୍ଗ ବଡ଼। ଚାଲ ପଲାମା, ଏ ଚାଲ ପଲାମା, ଉଦୁଦିଆ ସାରଙ୍ଗ ବଡ଼। ହାଏ ଏ ହେ ସୁଆରଙ୍ଗା ରଙ୍ଗେଇ ଦେବି ଧନରେ, ହାଇ ତୋର ଭାଙ୍ଗି ଦେବି ପଞ୍ଜରା ହାଡ଼ରେ, ଭାଙ୍ଗି ଦେବି ପଞ୍ଜରା, ଏ ଭାଙ୍ଗି ଦେବି ପଞ୍ଜରା ହାଡ଼ରେ, ଭାଙ୍ଗି ଦେବି ପଞ୍ଜରା। ହ୍ୟାଲୋ, ଆସ।
ଖସିଯିବ।
ଓହୋ, କଥାଟା ସିନା ତମେ ଖୋଲିକି କହିଲେ ତ ମୁଁ ବୁଝିବି।
ହେଲେ ଆମ ଶକ୍ତି,
ଶକ୍ତି? ଶକ୍ତି କଣ କଲେ?
ଆମ ଶକ୍ତି ଗୋଟେ ଝିଅକୁ ବାହା ହେଇ ଘରକୁ ନେଇ ଆସୁଥିଲା।
କଣ କହିଲ? ଶକ୍ତି ବାହା ହେଇଗଲେ, ଅଥଚ ଆମକୁ ଜଣେଇଲେନି। ଆମକୁ ଜଣେଇଥିଲେ ଆମେ କଣ ତାକୁ ବାହା ହେବା ପାଇଁ ମନା କରିଥାନ୍ତେ?
ଆଲୋ, ଦୁଃଖଟା ତ ମୋର ସେଇଠି। ଏତେ ଆଶା କରିଥିଲି ମଝିଆ ଭାଇର ବାହାଘରଟା ଦେଖିବି ବୋଲି, ହେଲେ କାହାକୁ କିଛି ନ ଜଣେଇ ସେ ବାହା ହେଇଗଲା ଲୋ ସର।
ହଉ ହେଲା, ଶକ୍ତି ଆଜି ନହେଲେ ବି କାଲି ବାହା ହେଇଥାନ୍ତେ। ଯଦି ଆଜି ବାହା ହେଇଗଲେ ଏଥିରେ ଅସୁବିଧା ରହିଲା କୋଉଠି? ଶୁଣ, ଶକ୍ତି ଆସିଲେ ତମେ କିଛି ବି କହିବନି, ତମକୁ ମୋ ରାଣ।
ହଁ, କିଛି କହିବ। ହଉ, ହେଲା ହେଲା।
ଭାଇ, ମୁଁ ଗୋଟେ ଭୁଲ କରିଛି, ଭୁଲ କରି ବସିବି ଭାଇ,
ଆରେ କଣ ହେଇଛି?
ତମମାନେ ମୋତେ କ୍ଷମା କରିଦିଅ।
ଆରେ କଣ ହେଇଛି କଥାଟା ଖୋଲିକି କହୁନ।
ପରିସ୍ଥିତିରେ ପଡ଼ି
ହଁ, କଣ ହେଲା?
ଶିଖାଟାକୁ ମୁଁ ମ୍ୟାରେଜ କରିଦେଇଛି।
ହଉ ହେଲା, ତା ବୋଲି ନୂଆ ବୋଉଟାକୁ ତମେ ଦାଣ୍ଡ ମଝିରେ ଛିଡ଼ା କରିଦେଇ ଆସିବ? ଆରେ ଯାଅ, ତାକୁ ଘର ଭିତରକୁ ନେଇ ଆସ।
କି ବୁଦ୍ଧି ଯେ ତୋର!
ଶକ୍ତି,
ଆରେ କାହାକୁ କିଛି ନ ଜଣେଇ ତ ବାହା ହେଲୁ, ବାହା ହେଲୁ ତ ହେଲୁ, ବୋଉଟା ନୂଆ ବୋଉଟାକୁ ଦାଣ୍ଡ ମଝିରେ ଠିଆ କରି ଘର ଭିତରେ ଆସି ସଫେଇ ହଉଛୁ। ଆରେ ଯା, ତାକୁ ଡାକିବୁ ଯା। ଆ ଯା ପରା କହିଲି।
ଶିଖା, ଆରେ ଏ ଶିଖା, ଆରେ ଘର ଭିତରକୁ ଆସ। ଏ ଶିଖା ବୋଧେ ଗାଁ ବୁଲିବାକୁ ପଳେଇଛି ଆଉ।
ଶକ୍ତି, ତମେ ଆଉ ଥରେ ଯାଇ ତାକୁ ଡାକ।
ଶିଖା, ଆରେ ଆସ।
ନାଁଟା ମୋର ଶିଖା। କୋଉ ପିଚରେ ମାରେ ମୁଁ ଚୌକା ତ ଆଉ କୋଉ ପିଚରେ ପୁଣି ଛକ୍କା।
ଶକ୍ତି, ଏଇ ନୂଆ ନୂଆ ଚାଳ ଛପର ଘରଟା ତମର, ଆଉ ଏ ଗୋବର ଲିପା କାନ୍ଥ, ଆଉ ଏଇ ଯୋଉ ଅପରିଷ୍କାର ଲୋକ ଦିଟା ଛିଡ଼ା ହେଇଛନ୍ତି ସିଏ କିଏ?
ଶିଖା, ତମେ ହୋସରେ ଅଛ ତ? ଆରେ ଇଏ ମୋ ଭାଇ, ଇଏ ଭାଉଜ, ଯାଅ ତାଙ୍କ ପାଦ ଧୂଳି ନିଅ।
ହ୍ୱାଟ? ଶକ୍ତି, ତମ ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି କି? ମତେ ଲାଗୁଛି ପାଠ ସାଠ ପଢିବି ତମେ ମୂର୍ଖଙ୍କ ସହିତ ସମାନ। ଆରେ ବାବା, ସେମାନଙ୍କ ପାଦ ଧୂଳି ନେଲେ ସେମାନଙ୍କ ପାଦରେ ଯଦି କିଛି ସଂକ୍ରାମକ ଭୂତାଣୁ ଥିବ ସେ ମୋ ଦେହକୁ ପଳେଇ ଆସିବନି?
ବାহ ବାହ ବାହ, ଠିକ କହିଛ ଭାଉଜ, ଏକଦମ ଠିକ କହିଛ। ଭାଇ ଭାଉଜଙ୍କ ପାଦ ଧୂଳି ନେଲେ ତାଙ୍କ ଦେହର ସଂକ୍ରାମକ ଭୂତାଣୁ ତମ ଦେହକୁ ଚାଲିଯିବ। ହେଲେ ଭାଉଜ, ତମ ଦେହରେ ଯେ ସଂକ୍ରମଣ ଭୂତାଣୁ ନଥିବ ଏକଥାଟା କିଏ କହିପାରିବ?
ଶକ୍ତି,
ତମ ଦେହରେ ଯଦି ସଂକ୍ରମଣ ଭୂତାଣୁ ଥାଏ ତାହେଲେ ଆମ ପରିବାରଟାକୁ ଗ୍ରାସ କରିବ।
ଶକ୍ତି, ଦେଖିଲ ସେ ଇଡିୟଟଟା ମତେ କେମିତି ସାଟାୟାର କରୁଛି।
ସାଗ, ତୁ କହିବାର ସବୁ ସୀମା ଟପି ଯାଉଛୁ, ତୋ ପାଟିକୁ ଟିକେ ଲଗାମ ଦେ।
ବାহ ଭାଇ ବାହ, ମାନିଗଲି ତତେ। ତୋରି ଆଗରେ ତୋ ସ୍ତ୍ରୀ ବଡ଼ ଭାଇ ଭାଉଜଙ୍କୁ ସଂକ୍ରାମକ ରୋଗ ସହ ତୁଳନା କଲା, ତତେ ବାଧିଲାନି। ମୁଁ ତୋ ସ୍ତ୍ରୀକୁ ସଂକ୍ରାମକ ରୋଗ ସହ କହିଦେଲି, ତୋ ମୁଣ୍ଡକୁ ପିତ୍ତ ଚଢିଗଲା ନା?
ଆରେ ଏ ସାଗର, ଆରେ ତୁ ଟିକେ ଚୁପ୍ ହେଇଯାରେ। ଆରେ ଘର ଭିତରେ ଏମିତି ପାଟିତୁଣ୍ଡ କଲେ ଏଇ ସାହି ପଡ଼ିଶା ଲୋକ ଜାଣିବେ, ଆମକୁ ଟାହି ଟାପରା କରିବେ। ଆରେ ଏକଥାଟା କଣ ତମ ମାନଙ୍କୁ ଭଲ ଲାଗିବ?
ଶକ୍ତି, ତମେ ତାକୁ ନେଇ ଘର ଭିତରକୁ ଯାଅ। ସେ ଏଠି କିଛି ଦିନ ରହିଲା ପରେ ଏ ଘର ନୀତି ନିୟମ ସଣ୍ଠଣା ସବୁ କିଛି ମୁଁ ତାକୁ ଶିଖେଇଦେବି। ଯାଅ, ତାକୁ ଘର ଭିତରକୁ ନେଇଯାଅ।
ମଣିଷ ଆସି କୋଉ ଚିଡ଼ିଆଖାନାରେ ପହଞ୍ଚିଗଲା କେଜାଣି।
ଭାଉଜ, ଏଇଟା ଯଦି ଚିଡ଼ିଆଖାନା ହୁଏ, ଏ ଚିଡ଼ିଆଖାନାରେ ହଉଛ ତମେ ଜଣେ ବନ୍ୟଜନ୍ତୁ।
କାରଣ ଚିଡ଼ିଆଖାନାକୁ ମଣିଷ ଆସନ୍ତିନି, ଆସନ୍ତି ତମ ଭଳି ବଣ ମଣିଷ।
ଏଇ ଇଡିଅଟ୍! ତୋର ଏତେ ସାହସ? ତୁ ବୋଧେ ଭୁଲି ଯାଉଛୁ ନାଁଟା ମୋର ଶିଖା। ଆଉ କୋଉ ପିଚରେ ମାରେ ମୁଁ ଚୌକା ତ କୋଉ ପିଚରେ ପୁଣି ଛକା।
ତମେ ବି ଜାଣିନ ମୋ ନାଁଟା ସାଗର। ଭଲରେ କହିଲେ ଶୋଷ ମେଣ୍ଟାଏ, ଆଉ ଭେଲରେ କହିଲେ ଆଉଟୁ ପାଉଟୁ କରିଦିଏ।
ଆରେ ଏ ସାଗର, ତୁ ଟିକେ ଚୁପ୍ ହେଇଯା ରେ ସାଗର, ମୁଁ ତୋତେ ହାତ ଯୋଡୁଛି ରେ।
ନା, ମୁଁ ଏ ବାହାଘରକୁ ମାନି ପାରିବିନି। ଗୋଟେ ସଂସ୍କାର ନଥିବା ଅଧଲଙ୍ଗଳି ଝିଅ ଏ ଘରର ବୋହୂ ହେଇପାରିବନି। ଏ ବାହାଘର ହିନ୍ଦୁ ଧର୍ମ ପରମ୍ପରା ଅନୁସାରେ ହେବା ଦରକାର।
ତୁ ବୋଧେ ଭୁଲି ଯାଉଛୁ ନାଁଟା ମୋର ଶିଖା। କୋଉ ପିଚରେ ମାରେ ମୁଁ ଚୌକା ତ ଆଉ କୋଉ ପିଚରେ ପୁଣି ଛକା। ଏ ନନସେନ୍ସ! କଣ କହିଲୁ? ମୋ ଗୁନିଆନି ଖାନଦାନ ଠିକ ନାହିଁ? ଆବେ ଶୁଣ, ମୋ ଗୁନିଆତି ଆଉ ଖାନଦାନ ବିଷୟରେ ଜାଣିଲେ ନା ଠିଆ ଠିଆ ହେଇକି ତୋତେ ହାର୍ଟ ଆଟାକ୍ ହେଇଯିବ। ଆଉ ମୁଁ ତ ଯାହା ଭାବୁଛି, ମୋ ଗୁନିଆତିର ସାମାନ୍ୟ କୁକୁର ହବା ପାଇଁ ତୋର ଯୋଗ୍ୟତା ନାହିଁ।
ଭାଉଜ!
ଶିଖା, ଆରେ ସାଗର କଣ କହୁଛି ସେ କଥା ଟିକେ ବୁଝିବାକୁ ଚେଷ୍ଟା କର।
ବୁଝିବି? କଣ ବୁଝିବି? ନାଇଁ ନାଇଁ, କଣ ବୁଝିବି ମୁଁ? ଯଦି ବୁଝିବାର ଅଛି ତାହେଲେ ତମର ବୁଝ, ମୋର କିଛି ବୁଝିବାର ନାହିଁ। ହଇଓ ଗେରସ୍ତ ମହାଶୟ, ଯଦି ତମର ଏମାନଙ୍କ ପ୍ରତି ଏତେ ଆନୁଗତ୍ୟ ବହି ପଡୁଥିଲା, ତାହେଲେ ମତେ ମ୍ୟାରେଜ କରି ଏ ଘରକୁ ଆଣୁଥିଲ କଣ ପାଇଁ?
ତାମାନେ ତମେ ମତେ ଡିଭୋର୍ସ କରିବ?
Yes! ମୁଁ ତମକୁ ଡିଭୋର୍ସ ଦେବି।
ଭାଇ, ତୁ ତୁରନ୍ତ ଯା ଭାଇ, ଏ ଅଧଲଙ୍ଗ ଝିଅଟାକୁ ଡିଭୋର୍ସ ଦେଇଦେ ଭାଇ, ଡିଭୋର୍ସ।
ସାଗର!
ଭାଇ, ପିଲାଟି ଦିନରୁ ଆଜି ଯାଏ ତମେ ମୋ ଉପରକୁ ହାତ ଉଠେଇ ନଥିଲ। ମୋ ଦେହରେ ପରା ପଥର ପଡ଼ିଲେ ତମ ଦେହରେ ପଥର ପଡ଼ିଯାଉ। ଆଜି ଗୋଟିଏ ପର ଝିଅ ପାଇଁ ତମେ ମତେ ହାତ ଉଠାଇ ମାଡ଼ ମାରି ପାରିଲ।
ଆରେ ଏଠି କିଏ ପର? ଆରେ ଏଠି କିଏ ପର ରେ? ଆରେ ଆଜିଠୁ ଇଏ ତ ଭାଉଜ, ମଝିଆ ଭାଉଜ। ଏଇ କଥାଟା ତତେ ସ୍ୱୀକାର କରିବାକୁ ହବ ରେ।
ଭାଇ,
ଆଲୋ ଏ ଶିଖା, ସାଗର ହଉଛନ୍ତି ଛୋଟ ପିଲା, ପିଲାଳିଆମି ବୁଦ୍ଧିରେ ସେ ଗୋଟେ କଣ କହିଦେଇଛନ୍ତି, ତୁ ତାଙ୍କୁ କ୍ଷମା କରିଦବୁ। ଏ ମା, ଆମେ ଘର ଭିତରକୁ ଯିବା।
ଏଇ, ହାତ ଛାଡ଼, ହାତ ଛାଡ଼ କହୁଛି। ଆରେ ହାତ ଛାଡ଼ କହୁଛି। ଆରେ ହାତ ଛାଡ଼। ନାଁଟା ମୋର ଶିଖା। କୋଉ ପିଚରେ ମାରେ ମୁଁ ଚୌକା ତ ଆଉ କୋଉ ପିଚରେ ପୁଣି ଛକା। ଗୋଇଠା ମାରି ସାରିବା ପରେ ପୁଣି ଗୁରୁଦାନ। ସତୀ, ତମର ଯଦି ଏ ଘରେ ରହିବା କଥା ତମେ ରୁହ, କିନ୍ତୁ ମୁଁ ଏ ଘରେ ଆଉ ଗୋଟିଏ ମୁହୂର୍ତ୍ତ ବି ରହିପାରିବିନି।
ଆରେ
ମୁଁ ଏବେ ଏଇ ମୁହୂର୍ତ୍ତରେ ଏ ଘର ଛାଡ଼ି ଚାଲିଯିବି।
ବୋଉମା, ତମେ ଶକ୍ତିକୁ ନେଇ ଏ ଘର ଛାଡି ଚାଲିଗଲେ ଏଇ ସାହି ପଡ଼ିଶା ଲୋକ ଆମକୁ ଟାହି ଟାପରା କରିବେ। ଏ ରାସ୍ତାରେ ଚାଲିଲା ବେଳେ ମୁଁ ମୁଣ୍ଡ ଟେକି ରାସ୍ତା ଚାଲି ପାରିବିନି ବୋଉମା।
ଥାଉ! ସେ ସୁଆଙ୍ଗିଆ କଥା ଗୁଡ଼ା ଆଉ ମୋ ପାଖରେ କୁହନି। ତମେ ରାସ୍ତାରେ ମୁଣ୍ଡ ଟେକି ବାଟ ନ ଚାଲି ପାରିଲେ ସେଥିରେ ମୋର କଣ ଗଲା? କିନ୍ତୁ ମନେ ରଖିଥାଅ, ନିଜ ହକଟାକୁ କେମିତି ଆଦାୟ କରାଯାଏ ଏ ଶିଖାକୁ ଭଲ ଭାବରେ ଜଣା। ଦରକାର ପଡ଼ିଲେ ତମର ପୁରା ଖାନଦାନଟାକୁ କୋର୍ଟର କାଠଗଡ଼ା ପର୍ଯ୍ୟନ୍ତ ଘୋଷାଡ଼ି ଘୋଷାଡ଼ି ନେବି।
ଭାଇ, କଣ ଏସବୁ ଚାଲିଛି? ଆରେ ଆମେ ସମସ୍ତେ କୋର୍ଟ ଭିଡ଼ା ହେଲେ ତମକୁ କଣ ଭଲ ଲାଗିବ?
ବାହ ବାହ ବାହ, ବାରେ ବଡ଼ ଘରର ଜ୍ୱାଇଁ, ଆଜି ତମେ ଗୋଟିଏ ବଢିଆ ଇତିହାସ ରଚନା କଲ। ମୁଁ କେବେ ଜାଣିନଥିଲି ମୋ ମଝିଆ ଭାଇଟା ଗୋଟିଏ ମାଇପ ବୋଲିଆ ବୋଲି।
ଶକ୍ତି, ତମେ ଏ ଘର ଛାଡ଼ି ମୋ ସହିତ ଯିବ ନା ମୁଁ ଏକା ଏକା ଚାଲିଯିବି?
ଆରେ ଶିଖା, ତୁ ହଉଛୁ ଏ ଘରର ବୋହୂ। ତୁ ଯଦି ଏ ଘର ଛାଡ଼ି ଚାଲିଯିବୁ, ତାହେଲେ ସାହି ପଡ଼ିଶା ବନ୍ଧୁ ବାନ୍ଧବ ଆମକୁ ସମସ୍ତେ କଣ କହିବେ? ଏ ସାଗର, ତମକୁ ତମ ଭାଉଜ ମାର ରାଣ। ତମେ ଟିକେ ଚୁପ୍ ହେଇଯାଅ, ଚୁପ୍ ହେଇଯାଅ ତମେ।
ଏ ବାବା, ଏଇ ସାଗରଟା ପାଇଁ ମୁଁ ତୁମକୁ ହାତ ଯୋଡ଼ି ନେଉରା ହଉଛି, ତମେ ତାକୁ କ୍ଷମା କରିଦିଅ ବୋଉମା। ଆରେ ଏ ସାଗର, ତୁ ଜମା ପାଟି କରନା ରେ, ତତେ ତ ବଡ ଭାଇର ନିୟମ।
ଭାଇ, ଭାଉଜ, ତମେ ମତେ ଆଜି ରାଣ ପକାଇ ମୁଖ ସଜେଇ ଦେଲ। ହେଲେ ମନେ ରଖିଥ ଭାଇ, ଏ କାଳକୂଳଟା କେବେ ଆମକୁ ଶାନ୍ତିରେ ବଞ୍ଚିବାକୁ ଦବନି, ଶାନ୍ତିରେ ବଞ୍ଚିବାକୁ ଦବନି।
ସେ କଥା ମୁଁ ବୁଝିବି ରେ, ଆରେ ସେ କଥାଟା ମୁଁ ବୁଝିବି।
ଏ ଶିଖା, ଆମା ଆମେ ଘର ଭିତରକୁ ଯିବା, ସବୁ ରାଗ ଅଭିମାନକୁ ଭୁଲିଯା। ଆମେ ଘର ଭିତରକୁ ଯିବା, ଚାଲ।
ଘର ଭିତରକୁ ମୁଁ ଯିବି, କିନ୍ତୁ ଗୋଟିଏ କଣ୍ଡିସନରେ।
କଣ୍ଡିସନ?
Yes! Condition. ଆଉ ସେ କଣ୍ଡିସନଟା ହେଲା, ୟାକୁ ଏ ଅଭଦ୍ରଟା ମତେ ଯୋଉ ଭଳିଆ ଅପମାନ କରିଛି, ଏଇ ମୁହୂର୍ତ୍ତରେ ତମେ ଦି ଜଣ ତାକୁ ପିଟି ପିଟି ଶାସନ କରିବ।
ପାରିବିନି ବୋଉମା, ଏଇଟା ପରା ମୋର ଗେହ୍ଲା ଭାଇଟା। ଆଜି ପର୍ଯ୍ୟନ୍ତ ତାକୁ ଟାଣ କରି କଥା ପଦେ ବି କହିନି, ଆଉ ଆଜି ତା ଉପରକୁ ହାତ ଉଠେଇ ମାରିବି କେମିତି ବୋଉମା, କେମିତି ମାରିବି ମୁଁ?
ଠିକ ଅଛି, ତମେ ଯଦି ତମ ନିଷ୍ପତ୍ତିକୁ ଚେଞ୍ଜ ନ କରିପାରିବ, ତାହେଲେ ମୁଁ ବି ମୋ ଡିସିସନକୁ ଚେଞ୍ଜ କରିପାରିବି। ଏଇ ମୁହୂର୍ତ୍ତରେ ଏ ଘର ଛାଡ଼ି ମୁଁ ଚାଲିଯିବି।
ମତେ ଯଦି ହାତ ଉଠେଇ ମାଡ଼ ମାରିଲେ ଏ ଘରର ସମସ୍ୟା ସମାଧାନ ହେଇଯିବ, ଏ ଘରର ବିଶୃଙ୍ଖଳା ଏରୁଣ୍ଡି ଦେଇ ବାହାରକୁ ଯିବନି, ତାହେଲେ ମୁଁ ରାଜି ଭାଇ। ତମେ ମତେ ମାର ଭାଇ, ତମେ ମତେ ମାର।
ଆରେ ଆରେ କେମିତି ରେ ପାଗଳା? ଆରେ ତୋତେ ମାରିଲେ ତୋତେ ଯେତିକି କଷ୍ଟ ହବ, ତାଠୁ ଅଧିକ ପରା କଷ୍ଟ ମତେ ହବ ରେ।
ଏ ସାଗର, ଆମେ ତୁମକୁ କେମିତି ମାରିବୁ? ଛୋଟବେଳୁ ଆଜି ଯାଏ ତମେ ମୋ ପଣତ କାନି ଧରି ବୁଲୁଛ, ଆଜି ପର୍ଯ୍ୟନ୍ତ ନିଜ ହାତରେ ଖାଇ ଶିଖିନ। ଆଜି ବି ସେମିତି ଭାତ କଂସା ପାଖରେ ବସିଥିବ ମୋରି ହାତକୁ ଅନେଇ। ଯେପର୍ଯ୍ୟନ୍ତ ମୁଁ ତମକୁ ଖୁଆଇ ଦେଇନି, ସେ ପର୍ଯ୍ୟନ୍ତ ତମ ପେଟ ବି ପୁରେନି। ଆଉ ତମ ମୁଣ୍ଡ ଉପରେ ବସି ତମକୁ ଯଦି କାନିରେ ଭିଜି ନଦିଏ, ତମକୁ ପରା ନିଦ ଆସେନି। ଆଜି କେମିତି ମୁଁ ତମକୁ ଏଇ ହାତରେ ମାରିବି? ନାଇଁ, ମୁଁ ପାରିବିନି, ପାରିବିନି।
ଭାଉଜ, ତମେ ଯଦି ମୋର ଯଶୋଦା ମା, ଆଜି ଏ କହ୍ନେଇ ଅଚଟ କରି କହୁଛି, ତାକୁ ମାର। କାହିଁକି କେଜାଣି ଆଜି ତାକୁ ତା ମା ଠାରୁ ମାଡ଼ ଖାଇବାକୁ ବହୁତ ଇଚ୍ଛା ହେଉଛି। ତାକୁ ତମେ ମାର ମା, ତାକୁ ତମେ ମାର।
ହଁ, ମୁଁ ତମ ଯଶୋଦା ମା, ଆଉ ତମେ ହଉଛ ମୋର ସେଇ ତମେ ଯଦି ଆଜି ମୋ ଠାରୁ ମାଡ଼ ଖାଇବାକୁ ଚାହୁଁଛ, ତାହେଲେ ମୁଁ ତମକୁ ମାରିବି, ନିଶ୍ଚୟ ମାରିବି, ମାରିବି ତମକୁ।
ଏ ସର, ଆଉ ଠିଆ ହେଇ ରହିଲୁ କାହିଁକି ଲୋ? ଆଉ ଜମା ଡରି କଲା ଲୋ ସର, ତାକୁ ମାର ଲୋ ସର, ତାକୁ ତୁ ମାର।
ବେଳେ ବେଳେ ସମୟଟା ବଦଳି ଯାଏ, ଭାଇ ଏଠି ଭାଇକୁ ତ ଦୂରେଇ ଦିଏ। ବେଳେ ବେଳେ ସମୟଟା ବଦଳି ଯାଏ, ଭାଇ ଏଠି ଭାଇକୁ ତ ଦୂରେଇ ଦିଏ। ବଞ୍ଚିବୁ ତୁ ଏଠି କାହା ପାଇଁ, ଆଖି ଲୁହକୁ ଓଠରେ ପିଇ। ବଞ୍ଚିବୁ ତୁ ଏଠି କାହା ପାଇଁ, ଆଖି ଲୁହକୁ ଓଠରେ ପିଇ। ଦଇବା ସାଥିରେ ଖେଳେ ସାଥୀ ସୁନା, ହସ ଫଗୁଣକୁ ଲୁହ ଶ୍ରାବଣ, ହସ ଫଗୁଣକୁ ଲୁହ ଶ୍ରାବଣ।
ଓ ଲାଲା, ଶୈତାନଠୁ ଟିକେ କମ, ଜାନବଠୁ ଟିକେ ଅଧିକା। ଭଲରେ କହିଲେ ଭେରି ଗୁଡ, ଆଉ ଭୁଲ କଲେ ପୁରା ହୁଲୁସ୍ତୁ। ଶଳା ବସ୍ତି ନେତା ଦେଖାଉଛି, ବସ୍ତି ନେତା। ଆଜି ତୋର ଏଇ ବସ୍ତିଟାକୁ ଜାଣି ପଡି ବାଉଁଶ କରିଦେବି ବେ। ଦେଖିବି ତୁ ମୋର କଣଟା ଟାଣିବୁ।
ଏ ନାଗିନାର ଚାମଚା, ତୁ କଣ ଭାବୁଛୁ ତୋ ଧମକରେ ବସ୍ତି ଛାଡ଼ି ଚାଲିଯିବୁ? ଆଜି ଏ ବସ୍ତି ତୋତେ ଏମିତି ପାଣି ଦେବୁ, ଏ ବସ୍ତି କଥା ଭାବିଲା ବେଳକୁ ତୁ ଚମକି ପଡ଼ିବୁ।
ମୁଁ ଲାଲା। ଶୈତାନଠୁ ଟିକେ କମ, ଶୈତାନଠୁ ଟିକେ କମ, ଜନ୍ମଠୁ ଟିକେ ଅଧିକା।
ଭଲରେ କହିଲେ ଭେରି ଗୁଡ, ଭଲରେ କହିଲେ ଭେରି ଗୁଡ, ଆଉ ଭୁଲ କଲେ ପୁରା ହୁଲୁସ୍ତୁ। ଆରେ ବୁଢା, ତତେ ଆଜି ଏମିତି ହାଣିବି, ଶଳା ତୋର ଏଇ ବସ୍ତି ବାଲା ବି ତୋ ଲାଶକୁ ଚିହ୍ନି ପାରିବେନି ବେ। ଆବେ ଆବେ, ଛାଡ଼ିବିନି ବେ ବୁଢା। ଆବେ
ଆହେ ଦୟାମୟ ବିଶ୍ୱ ବିହାରୀ, ଘେନ ଦୟା ବହି ମୋର ଗୁହାରି। ଜଳ ସ୍ଥଳ ବନଗିରି ଆକାଶ, ତୁମ୍ଭ ଲୀଳା ସବୁଠାରେ ପ୍ରକାଶ।
ଆବେ ବନ୍ଦ କର ବେ ବୁଢା, ବନ୍ଦ କର।
ଏ ମାରୁନୁ, ଅଟକି ଗଲେ କାହିଁକି? ତୁ ତ ଠିକ ମାର କ୍ଷୀର ପିଇଛୁ ତ, ହଁ ମତେ ହାଣିଦେ।
ଆବେ ବୁଢା, ସତ କହ ବେ, ତୁ କିଏ? ଏ ଲାଲା ତ ଜୀବନରେ ଅନେକ ଲୋକକୁ ମାରିଛି, ହେଲେ ତତେ ମାରିଲା ବେଳକୁ ହାତଟା ଅଟକି ଯାଉଛି କାହିଁକି? ମୋ ଶରୀରଟା ଥରି ଉଠୁଛି କାହିଁକି? ସତ କହ, ସତ କହ ବେ ବୁଢା, ତୁ କିଏ?
କାହିଁକି ତୋ ହାତ ଥରୁଛି? ତୁ ତ ମଣିଷ ନୁହଁ, ତୁ ହଉଛୁ ଗୋଟେ କଂସେଇ। ରକ୍ତରେ ହୋଲି ଖେଳିବା ତୋର ନୀତିଦିନିଆ ବେଉସା। ଏ ତୁ କେଉଁଠି ବୁଝିବୁ ଦୟା ମୟ ମମତାର ଅର୍ଥ? ରାତି ପାଇଲେ ଯେଉଁମାନଙ୍କ ରକ୍ତରେ ତୁ ହୋଲି ଖେଳୁଛୁ, ସେ ତ କୋଉ ମାର ପୁଅ ହେଇଥିବ, କୋଉ ଭଉଣୀର ଭାଇ ହେଇଥିବ, କୋଉ ବାପାର ପୁଅ ହେଇଥିବ। ଆରେ ତାକୁ ମାରିଦେଲା ପରେ ତା ମା ବାପା ମାନେ କେତେ କାନ୍ଦୁଥିବେ ସେ କଥା ତୁ କେବେ ଚିନ୍ତା କରିପାରୁଛୁ?
ଆବେ ବନ୍ଦ କର ବେ ବୁଢା, ବନ୍ଦ କର, ବନ୍ଦ କର। ଏ ଦୁନିଆରେ ବାପା ମା ବୋଲି ମୋର କେହି ନାହାନ୍ତି। ଏ ଆକାଶ ମୋ ବାପା, ଏଇ ପୃଥିବୀ ମୋର ମା, ଆଉ ଏ ପାଣି ପବନ ମୋର ଭାଇ ବନ୍ଧୁ କୁଟୁମ୍ବ।
ଲାଲା,
ଏଇ ନାଗମଣି ମତେ ଅମଣିଷରୁ ଅମଣିଷ ସଜେଇ ଦେଇଛି। ଛୋଟବେଳୁ ମା କ୍ଷୀର ବଦଳରେ ମଦ ପିଇଛି, ମଦ।
ଲାଲା,
ଆଉ ଏଇ ରାସ୍ତା କଡ଼ରେ ଫୁଟପାଥରେ ଶୋଇଛି। ମୁଁ ଅନାଥ ବେ, ମୁଁ ଗୋଟେ ଅନାଥ।
ଆରେ ତୋର ମା ବାପା କଣ କେହି ନାହାନ୍ତି?
ଜାଣିଛୁ ବୁଢା, ଛୋଟବେଳେ ଭୋକ ବିକଳରେ ପେଟ ବୁଡି ଯାଉଥିବା ବେଳେ ଖାଦ୍ୟ ମାଗିଲେ ଗାଁ ଲୋକଙ୍କ ଠାରୁ ମାଡ଼ ଖାଇଛି, ମାଡ଼। ଆଉ ହୁକୁମ ନ ମାନିଲେ ଏଇ ତାତଲା ରୋଡରେ ଚେଙ୍କ ଖାଇଛି, ଚେଙ୍କ।
ଏ ପୁଅ, ଏବେ ବି ସମୟ ଅଛି, ତୁ ମଣିଷରୁ ମଣିଷ ପାଲଟି ଯାଇପାରିବୁ।
ପୁଅ, ଆରେ ପୁଅ ଡାକଟା ଶୁଣିବା ପରେ ମୋ ମୁଣ୍ଡଟା କଣ ହେଇଯାଉଛି, ମୋ ଦେହ ଭିତରେ ଅଧକା ଶିହରଣ ସୃଷ୍ଟି ହଉଛି କାହିଁକି? କହବେ, କହବେ ବୁଢା, ତୋ କିଏ? ଆରେ ତୋ ସହିତ ମୋର ସମ୍ପର୍କ କଣ?
ଏ ମୁଁ କାହିଁକି ତୋର କଣ ହେବି? ଏକ ଦିନ ତଳେ ଦିନିଆ ଝଡ଼ରେ ମୋ ସଂସାରଟା ଦିନିଆ ଝଡ଼ରେ ଭାଙ୍ଗିଗଲା। ଏମିତି ସେ କଅଁଳା ଛୁଆଟାକୁ ମଣିଷ କରିଥାନ୍ତି। ଏ ପୁଅ, ତାକୁ ଦେଖିଲା ପରେ
ତା ନାନୀ ସହିତ ଗଦ୍ଦାରି କରିପାରିବ ନାହିଁ। ଏ ଲାଲା ଗୋଟେ ଗୁଣ୍ଡା ସତ, ହେଲେ ଇମାନଦାର, ବେଇମାନ ନୁହଁ। ଆଜି ମୁଁ ତତେ ଛାଡ଼ିବିନି ବେ, ଆଜି ମୁଁ ତତେ ଆବେ। ନା! ଏ ଲାଲା ଆଜି ପ୍ରଥମ ଥର ପାଇଁ ନାନୀ ପାଖରେ ଗଦ୍ଦାରି କରିବ। ସିଏ ତତେ ମାରିବନି ଅବଶ୍ୟ, ଏଥିପାଇଁ ସିଏ ମତେ ଚାବୁକରେ ମାରିବ ତ ମାରୁ, ହେଲେ ମୁଁ ତଥାପି ଆଜି ତତେ ମାରିବିନି। ନା, ମୁଁ ଆଜି ମାରିବିନି।
ଆରେ ପୁଅ, ଆରେ ତୁ କାହିଁକି ମୋ ପାଇଁ ନାଗିନା ହାତରୁ ମାଡ଼ ଖାଇବୁ? ଆରେ ଆ, ତତେ ପୁଅ ବୋଲି ଡାକିଛି। କେଉଁ ବାପା ସହିପାରିବ ତା ପୁଅକୁ ଆଉ କିଏ ହାତ ଉଠାଇଲେ? ଆରେ ପୁଅ ଆ, ମତେ ହାଣିଦେ। ଆରେ ପୁଅ ଆ।
ତମେ ମତେ ପୁଅ ବୋଲି ଡାକିଲ। ହେ ଭଗବାନ, ଏ ଲାଲାର ପାଦ ତଳୁ ଆଟି ପାଟି ଖସି ଯାଉଛି, ଖୁସିରେ ସେ ବିଭୋର ହୋଇ ପଡୁଛି। ଡାକ, ତମେ ମତେ ଆଉ ଥରେ ପୁଅ ବୋଲି ଡାକ।
ଆରେ ପୁଅ,
ଆରେ ଡାକ, ତମେ ମତେ ଆଉ ଥରେ ପୁଅ ବୋଲି ଡାକ। ଆରେ ତମେ ମତେ ଆଉ ଥରେ ପୁଅ ବୋଲି ଡାକ।
ଆରେ ପୁଅ, ମୋ କୂଳକୁ ଆ। ଆରେ ପୁଅ, ଆ, ମୋ କୂଳକୁ ଆ।
ବାପା।
ଏ ଦୁନିଆ ଦେଲା କି ଉପହାର, ଜୀବକୁ ଆଜି ଲାଗେ ଡର ଡର।
ଏ ପୁଅ, ତୋ ମୋର ବାପା ଡାକଟା ଶୁଣିଲା ପରେ ମୋ ଛାତିଟା କାହିଁ ଏ ମୋଟ ହୋଇଯାଉଛି ରେ। ଆଜିଠାରୁ ଆଉ କେହି କହିବେନି ହସ ଫଗୁଣକୁ ଲୁହ ଶ୍ରାବଣ।